ଘରଡିହ ଏବଂ ଆବାସ ଯୋଜନାକୁ ନେଇ ବ୍ଲକ ଅଫିସ ଘେରାଉ କରିଛନ୍ତି ଗ୍ରାମବାସୀ। ଜୟପାଟଣା ବ୍ଲକ ଉଚ୍ଛଳ ପଞ୍ଚାୟତ ଅଧୀନସ୍ଥ ପାଣ୍ଡରୀପାଖନ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସରକାରଙ୍କର ମାଳମାଳ ଯୋଜନା ଥାଇ ମଧ୍ୟ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ପାଣ୍ଡରୀପାଖନ ଗ୍ରାମବାସୀ। ପଞ୍ଚାୟତ ନିର୍ବାଚନମାନଙ୍କରେ 12 ଜଣ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ଶାସନକାଳ ସମାପ୍ତି ହୋଇଯାଇଥିଲେ ମଧ୍ୟ ଗାଁ ଲୋକେ ସରକାରୀ ସହାୟତାରୁ ବଞ୍ଚିତ ରହିଥିଲେ।
ଘର ଦୁଆର ଲାଗି ଆସିଛୁ। ଆମେ ଗରିବ ଲୋକ, ଘର ନେଇ, ଦୁଆର ନେଇ, ଆମର ଗାଁକେ ଲାଟ୍ରିନ୍ ନେଇ, ବାଥରୁମ୍ ନେଇ। ଆମର ପୁଅ ଝି କେତେ ପାଞ୍ଚଟା ଛଅଟା, ଆମେ କୁଲି ଭୁଜି କରି ଖାଇ ଯାଉଛୁ ଆଜ୍ଞା। ଆସିକରି ଆମେ ଶୀତଲା ଲୋକ ରହିବାକେ ଆମକେ ସୁବିଧା ନେଇ। ଆମର କୁରିଆ ମାନକେ ଦେଖିଲେ, ଆପଣ ଦେଖିଲେ ବେଲେ ତୁମେ ଘୃଣା କରବ, ଲାଲ ବି ନେଇ ଥୁକ। ହେଟା ଲାଗି ଆମେ ଆସିଛୁ।
ଆମର କଥା ଗ୍ରହଣ ନେଇ ହେବାର। ଅନେକ ଥର ଜଣେଇଲୁ ନା ସାର୍, ଆମର କଥା କିଛି ଶୁଣବାର ନେଇ, କିଛି ନେଇ। ଆମକେ ଯଦି ଘର ଦୁଆର ନେଇ ଦେବେ ବୋଲେ ଆମେ ଭୋଟ ଦଉ ନେଇ। ବାକସ ନେ ରଖା ହେଇଛେ କେ ଆମର ଗାଁ କାଗଜ ପତର। ବାକସ ଯେତେବେଳେ ଖୋଲା ହେଲେ ବେଲେ ହେତକି ବେଲେ ପାଇବୁ ବୋଲୁଛେ। ଆମର ଗାଁ ତ ମାଟି ହେଇଛେ, କିଏ ବି ନାଇଁ ନା, ମାନେ ନାଇଁ ନା ଆମର ଗାଁ ହେଲେ କାହିଁକି ଆମେ ଭୋଟ ଦେବୁ?
ତେବେ ସ୍ଥାନୀୟ ଲୋକେ ବ୍ଲକ ଅଫିସ ଘେରାଉ କରିଥିବା ବେଳେ ଦାବିପତ୍ର ଗ୍ରହଣ କରି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ବହୁତ ଥର ଆସିଲେଣି ମୋ ପାଖକୁ, କିନ୍ତୁ ସେମାନେ ଯାହା କହିବା କଥା, ତାଙ୍କର ଆଜିକୁ 9-10 ବର୍ଷ ହେଲାଣି ତାଙ୍କ ଗାଁ ବଞ୍ଚିତ ହେଇଛନ୍ତି କୌଣସି ଘର ପାଇବା ପାଇଁ। ସେମାନେ କ'ଣ କହିବା କଥା? ଆମର ଜିନିଷ ହେଲା, ମଝିରେ ଯେଉଁ ସର୍ଭେ ହେଇଥିଲା, ସର୍ଭେରେ ତାଙ୍କ ନାଁ ସେ ସବୁ କଟିଯାଇଛି। କେମିତି ମୁଁ ତ କହିପାରିବିନି, କିନ୍ତୁ ଆମର ଗୋଟେ ବାକ୍ସରେ ତାଙ୍କର ସବୁ ଦରଖାସ୍ତ, ସବୁ ଗାଁରେ ଦରଖାସ୍ତ ସବୁ ଯେଉଁମାନଙ୍କର ସର୍ଭେ ନାଁ ନେଇ ସିଲ୍ ହେଇକି ଅଛି। ଆମେ ସରକାରଙ୍କର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରୁଛୁ। ସରକାର ଆମେ ସେ ବାକ୍ସ ଖୋଲିଲେ ତାକୁ ଆଉ ଥରେ ସେ ଆପ୍ଲିକେସନ୍ ଏନକ୍ୱାରି କରିକିରି ତାଙ୍କ ଯିଏ ପାଇବା ପାଇଁ ଏଲିଜିବୁଲ୍, ଆମେ ନିଶ୍ଚୟ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା କରିବା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।